ଡାକଘରକୁନେଇ ଆସିଛି ନୂଆ ନିୟମ। ଏବେ ଡାକ କର୍ମଚାରୀ ଖୋଲିପାରିବେ ପାର୍ସଲ। ସନ୍ଦେହଲାଗିଲେ ଡାକଘରକୁ ଆସିଥିବା ଯେକୌଣସି ପାର୍ସଲକୁ ଖୋଲିପାରିବେ ଡାକଘର କର୍ମଚାରୀ। ଏନେଇ ଆଜି ସଂସଦରେ ଡାକଘର ବିଧେୟକ 2023 ଆଗତ କରାଯାଇଛି, ଯେଉଁଥିରେ ଡାକ କର୍ମଚାରୀମାନଙ୍କୁ ପାର୍ସଲ ଖୋଲିବା ଏବଂ ଅଟକ ରଖିବାର କ୍ଷମତା ଦେବା ଲାଗି ବ୍ୟବସ୍ଥା ରହିଛି। ନାଗରିକଙ୍କ ସୁରକ୍ଷା ଓ ଜାତୀୟ ନିରାପତ୍ତା ଦୃଷ୍ଟିରୁ ଡାକ କର୍ମଚାରୀମାନେ ଯେକୌଣସି ଜିନିଷକୁ ଖୋଲିପାରିବେ। ଡାକଘର ନିୟମ 1898 ସ୍ଥାନରେ ଏହି ନୂଆ ବିଧେୟକ ଲାଗୁ ହେବ, ଯାହାଫଳରେ ଟିକସ ଠକେଇ କରି କିମ୍ବା ବେଆଇନ ଭାବେ ଦେଶ ଭିତରୁ କିମ୍ବା ବିଦେଶରୁ ପଠାଯାଉଥିବା ଜିନିଷକୁ ଡାକ ଅଧିକାରୀମାନେ ଜବତ କରି କର୍ତ୍ତୃପକ୍ଷଙ୍କୁ ଦେଇପାରିବେ। ବିଧେୟକରେ ଥିବା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଉଛି, କୌଣସି ଜିନିଷ ହଜିବା, କ୍ଷତିଗ୍ରସ୍ତ ହେବା କିମ୍ବା ପହଞ୍ଚାଇବାରେ ବିଳମ୍ବ ହେବା ଲାଗି ଡାକଘରର ଯେକୌଣସି ଅଧିକାରୀଙ୍କୁ ଦାୟୀ କରାଯିବ। ଏହି ବିଧେୟକକୁ ଚଳିତ ମାସ 4ରେ ରାଜ୍ୟସଭା ଏବଂ ଆଜି ଲୋକସଭାରେ ମଞ୍ଜୁରୀ ମିଳିଛି। ରାଷ୍ଟ୍ରପତିଙ୍କ ମୋହର ବାଜିଲେ ବିଧେୟକଟି ଆଇନରେ ପରିଣତ ହେବ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଏବେ ମୋବାଇଲ ନେଟୱାର୍କ ଉପରେ ରହିବ ସରକାରଙ୍କ ନିୟନ୍ତ୍ରଣ। ଦେଶର ସୁରକ୍ଷା ଓ ନିରାପତ୍ତାକୁ ନେଇ ସଂସଦରେ ପାସ୍ ହୋଇଛି ବିଲ୍। ଏନେଇ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସଂସଦରେ ନୂଆ ଦୂରସଞ୍ଚାର ବିଧେୟକ 2023କୁ ଆଗତ କରିଛନ୍ତି। 138 ବର୍ଷ ପୁରୁଣା ଭାରତୀୟ ଟେଲିଗ୍ରାଫ ନିୟମ ସ୍ଥାନରେ ଏହା ଲାଗୁ ହେବ। ଏହି ବିଧେୟକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାଟି ହେଉଛି, ଜରୁରୀକାଳୀନ ସମୟରେ ସରକାର ମୋବାଇଲ ସେବାକୁ ନିଜ ନିୟନ୍ତ୍ରଣକୁ ନେଇ ତାହାର ପରିଚାଳନା କରିପାରିବେ ଏବଂ ଦରକାର ପଡ଼ିଲେ ସେବା ବାତିଲ ବି କରିପାରିବେ। ଜରୁରୀକାଳୀନ ସମୟରେ ଦେଶର ସୁରକ୍ଷା ଓ ନିରାପତ୍ତାକୁ ନିଶ୍ଚିତ କରିବା ଲାଗି ଏହି ବିଧେୟକରେ ବ୍ୟବସ୍ଥା ରହିଛି। ଗତ ଅଗଷ୍ଟରେ କ୍ୟାବିନେଟ୍ କମିଟିରେ ଏହି ବିଧେୟକକୁ ମଞ୍ଜୁରୀ ମିଳିଥିଲା। ବିଧେୟକରେ ଇଣ୍ଟରନେଟ୍ ଭିତ୍ତିକ କଲ୍ ଓ ମେସେଜିଂ ଆପ୍ ଗୁଡ଼ିକ ଟେଲି ଯୋଗାଯୋଗ ସଂଜ୍ଞା ଅଧୀନରେ ସାମିଲ କରାଯାଇଛି। ବ୍ୟବହାରକାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଓ ନିୟମ ବାହାରେ ଥିବା ଏହି ବର୍ଗର ସଂସ୍ଥାଗୁଡ଼ିକ ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ଟେଲି ଯୋଗାଯୋଗ ସଂଜ୍ଞାକୁ ବ୍ୟାପକ କରାଯାଇଛି। ବଜାରରେ ପ୍ରତିଯୋଗିତାକୁ ବଜାୟ ରଖିବା ଓ ଗ୍ରାହକଙ୍କ ସ୍ୱାର୍ଥର ସୁରକ୍ଷା ଦୃଷ୍ଟିରୁ ସରକାର ପ୍ରବେଶ ଶୁଳ୍କ, ଲାଇସେନ୍ସ ଫି ଓ ଜରିମାନା ଉଚ୍ଛେଦ କରିପାରିବେ। ଏହାଦ୍ୱାରା ସୁଲଭ ମୂଲ୍ୟରେ ସମସ୍ତଙ୍କ ପାଖରେ ଟେଲିକମ୍ ସେବା ପହଞ୍ଚି ପାରିବ। ଏହି ବିଧେୟକ ଅନୁସାରେ ମୋବାଇଲ ସିମ୍ ନେବା ନିୟମକୁ ମଧ୍ୟ କଡ଼ା କରାଯାଇଛି। ସିମ୍ ପାଇଁ ବାୟୋମେଟ୍ରିକ୍ ତଥ୍ୟ ଦରକାର ହେବ। Bureau report, The Quiver.